ବର୍ତ୍ତମାନ ସୋସିଆଲ ମିଡିଆ ସାଇଟ୍ରେ ଗୋଟିଏ ସିସିଟିଭି ଫୁଟେଜ ବେଶ ଭାଇରାଲ ହେଉଛି। ଦୁଇ ପିଲା କେମିତି କାର ଭିତରେ ପଶି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସଫୋକେସନରେ ବା ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ହେଉଛି। ଜଣଙ୍କର ବୟସ 5 ବର୍ଷ, ଆଉ ଜଣଙ୍କର ବୟସ 8 ବର୍ଷ। ଇଏ ଖବର କୁହାଯାଉଛି ରାଜସ୍ଥାନର ଅଲୱରର ଘଟଣା, ଯେଉଁଠି ରାଜସ୍ଥାନରେ ଆମେ ଜାଣିଛେ ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ରହିଛି, ଯେଉଁଠି ତାତି ବର୍ତ୍ତମାନ 44 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି ଏବଂ ରାଜସ୍ଥାନରୁ ଆସିଛି ଏଭଳି ଗୋଟିଏ ହୃଦୟ ବିଦାରକ ଚିତ୍ର। ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କ'ଣ ଘଟିଥିଲା ସେଦିନ ଏବଂ କେମିତି ଇଏ ଦୁଇ ଯେଉଁ ଝିଅ ରହିଛନ୍ତି, ଯାହାଙ୍କର ନାଁ କୁହାଯାଉଛି ଟିନା ଜଣଙ୍କର ନାଁ ଥିଲା, ଜଣଙ୍କର ନାଁ ଥିଲା ଲକ୍ଷ୍ମୀ। ଏ ଦୁଇ ଜଣଙ୍କର ମୃତ୍ୟୁ କେମିତି ହେଲା, କେଉଁଭଳି ପରିସ୍ଥିତିରେ ହେଲା, ଗ୍ରାଫିକ୍ସ ମାଧ୍ୟମରେ ଆମେ ଆକୁ ବୁଝିବା ପାଇଁ ଚେଷ୍ଟା କରିବା। କୁହାଯାଉଛି ହିଟ୍ ୱେଭ୍ ନେଲା ଜୀବନ। ଇଏ କୁହାଯାଉଛି ମୂଳ କାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଯାହାଦ୍ୱାରା ଏ ଦୁଇ ଝିଅଙ୍କର ଜୀବନ ଯାଇଥିବା ଯାହା ଡାକ୍ତର ମଧ୍ୟ ସ୍ପଷ୍ଟ କରିଛନ୍ତି। ରାଜସ୍ଥାନର ଅଲୱରରେ କାର ଭିତରେ ଚାଲିଗଲା ଦୁଇ ଝିଅଙ୍କ ଜୀବନ। ଇଏ ଦୁଃଖଦ, ହୃଦୟ ବିଦାରକ। ଇଏ ସିସିଟିଭି ଭିଜୁଆଲ ବର୍ତ୍ତମାନ ପୁରା ସୋସିଆଲ ମିଡିଆ ସାଇଟ୍ରେ ଛାଇ ହୋଇଯାଇଛି ଏବଂ ଯିଏ ଇଏ ଭିଜୁଆଲକୁ ଦେଖୁଛି, ସିଏ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛି ଯେ କିଭଳି ଭାବରେ କାର ଭିତରେ ଦୁଇ ଝିଅଙ୍କର ଜୀବନ ସଫୋକେସନ ବା ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି। କେମିତି ଗଲା? କୁହାଯାଉଛି ଯେ ରାଜସ୍ଥାନର ତାପମାତ୍ରା ବର୍ତ୍ତମାନ 44 ଡିଗ୍ରୀ ଉପରେ ରହିଛି, କାହିଁକିନା ବର୍ତ୍ତମାନ ଅନେକ ସ୍ଥାନରେ ତ 45 ଡିଗ୍ରୀ ବି ରାଜସ୍ଥାନରେ ଛୁଇଁଲାଣି ଏବଂ ଏଭଳି ସ୍ଥିତିରେ ଯେଉଁ ଦୁଇ ଝିଅ ଖେଳୁଥିବା ବେଳେ କୁହାଯାଉଛି ସେମାନେ କାର ଭିତରେ ପଶି ଯାଇଥିଲେ। ଇଏ କାରଟି କୁହାଯାଉଛି ଗୋଟିଏ ସର୍ଭିସ ସେଣ୍ଟର ରହିଥିଲା ତାଙ୍କର ଘର ପାଖରେ ଏବଂ ସେ ସର୍ଭିସ ସେଣ୍ଟର ପାଖରେ ଏ କାରଟି ଅଚଳ କାରଟି ଥିଲା, କାମ ଠିକ୍ ସେ କରୁନଥିଲା। ସେଥିପାଇଁ ଏ ଠିକ୍ ହେବା ପାଇଁ ରୋଡ ସାଇଡ୍ରେ କାରକୁ ପାର୍କ କରାଯାଇଥିଲା ଏବଂ ଯେତେବେଳେ ଦୁଇ ଝିଅ ଖେଳୁଥିଲେ, ସେ ସମୟରେ କୌତୂହଳବଶତଃ କାରର ଡୋର୍ ଖୋଲିଲା ବେଳକୁ ଆପଣ ସିସିଟିଭି ଭିଜୁଆଲର ମଧ୍ୟ ଦେଖୁଥିବେ ଯେ କାରର ଡୋରଟି ଖୋଲି ଯାଉଛି ଏବଂ ସେମାନେ ଯେତେବେଳେ କାର ଭିତରେ ପଶୁଛନ୍ତି ତ ଡୋର୍ ଯେତେବେଳେ ଲକ୍ ହୋଇଯାଉଛି, କୁହାଯାଉଛି ଯେ 30 ମିନିଟ୍ ପାଇଁ ସେମାନେ ଭିତରେ ରହିଯାଉଛନ୍ତି, ଯାହା ପୋଲିସ ମଧ୍ୟ କହୁଛି। ଯେତେବେଳେ ବର୍ତ୍ତମାନ ରାଜସ୍ଥାନରେ ତାପମାତ୍ରା 44 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଲାଣି ଏବଂ କାରଟି ଯେତେବେଳେ ଏତେ ସମୟ ଧରି ବାହାରେ ରହିଥିଲା, ତ କାରର ଭିତରର ଟେମ୍ପରେଚର କୁହାଯାଉଛି ଯେ 50ରୁ 55, କାରର ଭିତରର ଟେମ୍ପରେଚର 50ରୁ 55 ଡିଗ୍ରୀ ଯେତେବେଳେ ହୋଇଯାଉଛି, ସେ ସମୟରେ ଯେତେବେଳେ ପିଲା ଦୁଇ ଜଣ ତା ଭିତରେ ଫସି ଯାଉଛନ୍ତି ଏବଂ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଖୋଲି ପାରୁନାହାନ୍ତି। ପରବର୍ତ୍ତୀ ସମୟରେ କିଛି ଏଭଳି ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। କାର ଖୋଲିବା ପାଇଁ ଯଦିଓ ଉଭୟ ପିଲାମାନେ ଚେଷ୍ଟା କରିଥିଲେ, କିନ୍ତୁ କାର ଖୋଲି ନଥିଲା, କାହିଁକିନା କାରଟି ଅଚଳ ଅବସ୍ଥାରେ ସେଠାରେ ପାର୍କ କରାଯାଇଥିଲା। କାରଟିର ଅବସ୍ଥା ଠିକ୍ ନଥିଲା, ତାକୁ ଠିକ୍ କରାଯିବା ପାଇଁ ସାଇଡ୍ରେ ପାର୍କ କରାଯାଇଥିଲା ଏବଂ କୌତୂହଳବଶତଃ ପିଲା ଦୁଇ ଜଣ କାର ଭିତରେ ଖେଳିବା ପାଇଁ ପଶି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଚ୍ଚ ତାପମାତ୍ରାରେ କାରରେ 2ରୁ 5 ମିନିଟ୍ର ବି ଜୀବନ ନେଇପାରେ। 2ରୁ 5 ମିନିଟ୍ ବି ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ବିଶେଷଜ୍ଞମାନେ କହୁଛନ୍ତି, ଯେତେବେଳେ କାର ବାହାରର ଟେମ୍ପରେଚର 44 ଡିଗ୍ରୀ ରହୁଛି, କାର ଭିତରର ଟେମ୍ପରେଚର 55 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଇପାରେ, 50 ଡିଗ୍ରୀରୁ ଉପରେ ତ ଅନୁମାନ କରାଯାଉଛି। ଆଉ ଏଭଳି ସ୍ଥିତିରେ ଗୋଟେ ଲିମିଟେଡ୍ ସ୍ପେସ୍ ଭିତରେ ଜୀବନ କୋଉଠି ନା କୋଉଠି ଗୋଟେ ଗୋଟେ ମିନିଟ୍ର ଜୀବନ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ଏଠି ତ ପିଲାମାନେ କୁହାଯାଉଛି ଯେ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ ସେ କାର ଭିତରେ ରହିଥିଲେ। ତ ଅନୁମାନ କରନ୍ତୁ ସଫୋକେସନ ଏବଂ ଶ୍ୱାସରୁଦ୍ଧ କେତେ ସେମାନେ ଚେଷ୍ଟା କରିଥିବେ ବାହାରକୁ ଆସିବା ପାଇଁ, କିନ୍ତୁ ସେମାନେ ବାହାରକୁ ଆସିପାରିନଥିଲେ, ଯାହାଫଳରେ ତା ଭିତରେ ହିଁ ସେମାନେ ଅଚେତ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ବାପା ରହିଥିଲେ, ସେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ନିକଟସ୍ଥ ହସ୍ପିଟାଲକୁ ସେମାନଙ୍କୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ଖବର ବର୍ତ୍ତମାନ ପୁରା ରାଜ୍ୟରେ, ପୁରା ଦେଶରେ ଆମେ କହିବା ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ୟାଦ୍ୱାରା ଆମେ ଅନେକ କିଛି ସତର୍କ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ହିଟ୍ ୱେଭ୍ ୱାର୍ଣ୍ଣିଂ ସମୟରେ। ଏବଂ ବନ୍ଦ କାର ଭିତରର କୁହାଯାଉଛି ତାପମାତ୍ରା 50 ଡିଗ୍ରୀ ଉପରେ ରହିଥିଲା ଏବଂ ଏ ସମୟରେ କ'ଣ କ'ଣ ହିଟ୍ ୱେଭ୍ ସତର୍କତା ଆପଣମାନେ ପାଳନ କରିବାର ଆବଶ୍ୟକତା ରହିଛି, ଆପଣଙ୍କର ପିଲାମାନଙ୍କ ପାଇଁ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଏ ସମୟରେ ଆପଣ ପାଳନ କରିବେ, ସେ ଉପରେ ଆମେ ବର୍ତ୍ତମାନ ନଜର ପକାଇବା, କାହିଁକିନା ସରକାର ଏନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ତାର ଅନୁପାଳନ କ୍ଷେତ୍ରରେ କୋଉଠି ନା କୋଉଠି ଠିକ୍ ଭାବରେ ପାଳନ କରାଯାଉନାହିଁ। ପ୍ରଥମେ ଦେଖିବା ଯେ ଖାଲି କାରକୁ ସବୁବେଳେ ଲକ୍ ରଖିବାର ଦରକାର ରହିଛି। ଯଦି ରାଜସ୍ଥାନ ଅଲୱରର ଇଏ କାରଟି ଲକ୍ ହୋଇକି ଥାନ୍ତା, ହୁଏତ କାରର ଡୋର୍ ଖୋଲି ନଥାନ୍ତା କି ପିଲାମାନେ ଭିତରକୁ ପଶି ନଥାନ୍ତେ କି ଏଭଳି ଗୋଟିଏ ଅଘଟଣ ଘଟି ନଥାନ୍ତା। ତ କାରର ଡୋରକୁ ସବୁବେଳେ ଲକ୍ ରଖିବାର ଆବଶ୍ୟକତା ରହିଛି, ଝରକା ସବୁବେଳେ ବନ୍ଦ ରହିବାର ଆବଶ୍ୟକତା ରହିଛି। ଲକ୍ ଠିକ୍ ଭାବରେ ହୋଇଛି ନା ନାହିଁ, ତାକୁ ଚେକ୍ ଆପଣ ନିଶ୍ଚିତ ଭାବରେ କରିବେ, କାହିଁକିନା ଆପଣଙ୍କର ଛୋଟିଆ ଛୋଟିଆ ସତର୍କତାମୂଳକ ପଦକ୍ଷେପ କୋଉଠି ନା କୋଉଠି ଗୋଟେ ଜୀବନ ବଞ୍ଚାଇବାରେ ସହାୟକ।
ହୋଇପାରିବ। ଏବଂ ମୂଲ୍ୟବାନ ସାମଗ୍ରୀ ମଧ୍ୟ ବାହାରେ ରଖନ୍ତୁ। ଇଏ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ ଏ ଦିଗ ଉପରେ ମଧ୍ୟ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଏବଂ କାରରେ ସବୁବେଳେ ଚାଇଲ୍ଡ ଲକ୍ ପକାଇବା ଦରକାର, କାହିଁକିନା ପ୍ରତିଟି ଯେଉଁ କାର୍ କମ୍ପାନୀ ଗୁଡ଼ିକ ରହୁଛନ୍ତି, ଯେଉଁମାନେ କାର୍ ନିର୍ମାଣ କରିଥାନ୍ତି, ଇଏ ସିଷ୍ଟମ ସବୁ କାରରେ ଆଭେଲେବୁଲ୍ ଥାଏ ଯେ ପିଲାମାନଙ୍କ ପାଇଁ କିଛିଟା ସେଫ୍ଟି ପ୍ରିକସନ୍ ପ୍ରତିଟି କାର୍ ମାନଙ୍କରେ ଥାଏ। ତ ସେ ଦୃଷ୍ଟିକୋଣରୁ କାରର ଚାଇଲ୍ଡ ଲକ୍ ଉପରେ ମଧ୍ୟ ପ୍ରତିଟି କାର୍ ଚାଳକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ୟା ଦ୍ୱାରା ଆମେ ବଡ଼ ବଡ଼ ଦୁର୍ଘଟଣାକୁ ମଧ୍ୟ ବା ଅଘଟଣକୁ ଏଡ଼ାଇ ଦିଆଯାଇପାରିବା। ପରବର୍ତ୍ତୀ ସମୟରେ ହିଟ୍ ୱେଭ୍ ସମୟରେ ପିଲାମାନେ ଅଧିକ ବିପଦରେ ଥାନ୍ତି, କାହିଁକିନା ପିଲାମାନଙ୍କୁ କୁହାଯାଏ ସେମାନେ ହେଉଛନ୍ତି most vulnerable in heat wave। ସେମାନଙ୍କର ବହୁତ ସେନ୍ସିଟିଭ୍ ସେମାନେ ଥାନ୍ତି ଏବଂ ସେମାନଙ୍କର ବଡି ଶୀଘ୍ର ଡିହାଇଡ୍ରେଟ୍ ହେଇଯାଇଥାଏ, ଯାହାଦ୍ୱାରା ସେମାନଙ୍କୁ ସନଷ୍ଟ୍ରୋକ୍ ହେବାର ମଧ୍ୟ ଅନେକ ସମୟରେ ଅଧିକ ପସିବିଲିଟି ରହିଥାଏ। ତେଣୁ ପିଲାମାନେ ଯେହେତୁ ଅଧିକ ବିପଦରେ ହିଟ୍ ୱେଭ୍ ସମୟରେ ଥାନ୍ତି, ତେଣୁ ଆପଣମାନେ ସେ ଦିଗ ଉପରେ ଧ୍ୟାନ ଦେବେ ଯେ ସେମାନଙ୍କୁ ଜଳର ପାନୀୟ ସଫିସିଏଣ୍ଟ ଆମାଉଣ୍ଟ ପିଲାମାନଙ୍କୁ ପିଇବା ପାଇଁ ପାଣି ଦେବେ ଏବଂ ହାଲୁକା ପୋଷାକ ସେମାନଙ୍କୁ ପିନ୍ଧାଇବେ। ଖରାଦିନ ସମୟରେ ବେଶୀ ଭାରି ପୋଷାକରେ ପିଲାମାନଙ୍କୁ ପିନ୍ଧାଇବେ ନାହିଁ। ହାଲୁକା କଟନ ପୋଷାକ ମୋଷ୍ଟଲି ପ୍ରିଫରେବଲ୍ କରିବେ ପିଲାମାନଙ୍କୁ ପିନ୍ଧାଇବା ପାଇଁ ଏବଂ ପିଲାମାନଙ୍କୁ ଛାଇରେ ସବୁବେଳେ ରଖିବେ ଏବଂ ଲକ୍ଷଣ ଉପରେ ମଧ୍ୟ ନଜର ପକାଇବେ। ଯଦି ପିଲାମାନଙ୍କର ସେମିତି କିଛି ସିମ୍ପଟମ୍ସ ଆସୁଛି, ଯଦିଓ ପ୍ରାୟତଃ ଛୋଟ ପିଲାଙ୍କ କ୍ଷେତ୍ରରେ ଡିହାଇଡ୍ରେସନ୍ କୁହନ୍ତୁ, ସନଷ୍ଟ୍ରୋକ୍ କୁହନ୍ତୁ, ଇଏ ସବୁର ସିମ୍ପଟମ୍ସ ପରିଲକ୍ଷିତ ହୋଇନଥାଏ। ତେଣୁ ସେ ଦିଗ ଉପରେ ଆପଣ ଧ୍ୟାନ ଦେବେ ଯେ କ'ଣ ସେଭଳି କିଛି ସିମ୍ପଟମ୍ସ ପିଲାମାନଙ୍କର ରହୁଛି କି ଏବଂ ପିଲାମାନଙ୍କର ଯେହେତୁ ଗୋଟେ ହାଇ ରିସ୍କ ଥାଏ, ତା ଉପରେ ମଧ୍ୟ ଆପଣ ନଜର ଦେବେ। ଏବଂ କୁହାଯାଏ ଯେ ପିଲାମାନଙ୍କର ଶରୀରରେ ଜଳୀୟ ଅଂଶ କମ୍ ଥାଏ। ଜଳର ପରିମାଣ ଆଡଲ୍ଟ ମାନଙ୍କ ଭିତରେ ବା ଆମମାନଙ୍କ ଭିତରେ ଜଳର ପରିମାଣ ଯେତିକି ରହିଛି, ତୁଳନାତ୍ମକ ଭାବରେ ପିଲାମାନଙ୍କର ଶରୀରରେ ଜଳୀୟ ଅଂଶ ବହୁତ କମ୍ ରହିଥାଏ। ତେଣୁ ସେ ଦୃଷ୍ଟିକୋଣରୁ ପିଲାମାନେ କେମିତି ହାଇଡ୍ରେଟ୍ ହେଇପାରିବେ, ସେ ଦିଗ ଉପରେ ଅଧିକରୁ ଅଧିକ ପିଲାମାନଙ୍କୁ ପାଣି ପିଆଇବେ ଆପଣ। ଏବଂ ପିଲାମାନଙ୍କର ଯେହେତୁ ଥର୍ମୋ ରେଗୁଲେସନ୍ ସିଷ୍ଟମ୍ ବିକଶିତ ହୋଇନଥାଏ, ଆମର ଥର୍ମୋ ରେଗୁଲେସନ୍ ସିଷ୍ଟମ୍ ଡେଭଲପ୍ ରହିଛି, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, ଗ୍ରାଫିକ୍ସ ମାଧ୍ୟମରେ ବୁଝିବା, ଅନଡେଭଲପଡ ହାଇପୋଥାଲାମସ୍, ଅବିକଶିତ ହାଇପୋଥାଲାମସ୍ ପିଲାମାନଙ୍କ ଭିତରେ ରହିଛି। ପିଲାମାନଙ୍କର କମ୍ ଚର୍ମ ତଳର ଚର୍ବି ପିଲାମାନଙ୍କର କମ୍ ରହିଥାଏ, ଯେଉଁଥିପାଇଁ ପିଲାମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କୁ ହିଟ୍ ଆଟାକ୍ କରିଥାଏ କୁହାଯାଏ। ସେମାନଙ୍କର ଅଧିକ ପୃଷ୍ଠଭୂମି ଓଜନ ଅନୁପାତରେ ରହିଥାଏ ଏବଂ ତା ସହିତ ଥର୍ମୋ ରେଗୁଲେସନ୍ ଅସମ୍ପୂର୍ଣ୍ଣ ବା ଥର୍ମୋ ରେଗୁଲେସନ୍ ଯେଉଁ ସିଷ୍ଟମ୍ ରହିଛି, ଯାହା ଆମର ବଡିର ଟେମ୍ପରେଚରକୁ କଣ୍ଟ୍ରୋଲ କରେ ବା ମ୍ୟାନେଜ୍ କରେ, ସେ ଥର୍ମୋ ରେଗୁଲେସନ୍ ସିଷ୍ଟମ୍ ପିଲାମାନଙ୍କ ଭିତରେ ସେତିକି ପରିମାଣରେ ବିକଶିତ ହୋଇନଥାଏ। ପିଲାମାନେ ଯେତେବେଳେ ଧୀରେ ଧୀରେ ବଡ଼ ହେବେ, ସେମାନଙ୍କର ଥର୍ମୋ ରେଗୁଲେସନ୍ ସିଷ୍ଟମ୍ ସେତିକି ଡେଭଲପ୍ ହେବ ଆଡଲ୍ଟ ମାନଙ୍କର ତୁଳନାରେ। ତେଣୁ ଯେହେତୁ ପିଲାମାନଙ୍କର ଦେହରେ ଜଳୀୟ ଅଂଶ କମ୍ ରହିଥାଏ ଏବଂ ପିଲାମାନଙ୍କର ଥର୍ମୋ ରେଗୁଲେସନ୍ ସିଷ୍ଟମ୍ ସେତିକି ଡେଭଲପ୍ ହୋଇନଥାଏ, ତେଣୁ ପିଲାମାନଙ୍କୁ ବିଶେଷ ଭାବରେ ଇଏ ହିଟ୍ ୱେଭ୍ ସମୟରେ ଆପଣଙ୍କୁ ପିଲାମାନଙ୍କୁ ଆଲର୍ଟ କରିବା ପାଇଁ ପଡ଼ିବ ଏବଂ ପ୍ରତିଟି ପିଲାମାନଙ୍କର ଆକ୍ଟିଭିଟି ଉପରେ ନଜର ରଖିବା ପାଇଁ ପଡ଼ିବ। ତା ସହିତ ଦିନ 11ଟାରୁ 4ଟା ଭିତରେ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, କାହିଁକିନା ସରକାର ମଧ୍ୟ ଏ ନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି, ବିଜ୍ଞପ୍ତି ଜାରି କରାଯାଇଛି ଯେ 11ଟାରୁ 4ଟା ସମୟରେ କୌଣସି ବି ଲୋକେ କୌଣସି ବି ନିର୍ମାଣାଧୀନ କାମ ହୋଇପାରିବ ନାହିଁ। ତେଣୁ ପିଲାମାନଙ୍କୁ ମଧ୍ୟ ଆପଣ ଆଭଏଡ୍ କରିବେ ଯେ ଯେଉଁ ଆଉଟଡୋର୍ ଆକ୍ଟିଭିଟି ପିଲାମାନେ ରହୁଛନ୍ତି ବା ବାହାରେ ଯେଉଁ ପିଲାମାନେ ଖେଳୁଛନ୍ତି ଦ୍ୱିପହର ସମୟରେ, ଏ ଆଉଟଡୋର୍ ଆକ୍ଟିଭିଟିକୁ 11ଟାରୁ 4ଟା ସମୟରେ କୋଉଠି ନା କୋଉଠି ଆପଣ ଟିକେ ଆଭଏଡ୍ କରିବେ, ଯାହାଦ୍ୱାରା ହିଟ୍ ଷ୍ଟ୍ରୋକ୍ ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା ବା ପସିବିଲିଟି ପିଲାମାନଙ୍କ ଭିତରେ କମ୍ ରହିବ। ତା ସହିତ ପିଲାମାନଙ୍କୁ ହିଟ୍ ୱେଭ୍ ବାବଦରେ ସଚେତନ କରାନ୍ତୁ। ଯେଉଁମାନେ 4 ବର୍ଷ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ରହିଛନ୍ତି, ସେମାନଙ୍କୁ ଏ ବାବଦରେ ପାଠ ପଢ଼ାନ୍ତୁ, ସେମାନଙ୍କୁ ବୁଝାନ୍ତୁ ଯେ ହିଟ୍ ୱେଭ୍ କ'ଣ, ଏ ସମୟରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତା ସହିତ ଢିଲା ଏବଂ କଟନ ପୋଷାକ ପିନ୍ଧାଇବା ପିଲାମାନଙ୍କୁ ଏବଂ ହିଟ୍ ୱେଭ୍ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଆମେ ନେବା, ଯେଉଁଭଳି ଭାବରେ ପିଲାମାନଙ୍କ ଭିତରେ ୟାକୁ ଏ ସଚେତନତାକୁ ଅଧିକ ବଢ଼ାଇବା। ତା ସହିତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେହେତୁ ଇଏ ଖରା ଦିନ ରହୁଛି, ଅଧିକ ପରିମାଣର ତରଭୁଜ, କାକୁଡ଼ି, ଘୋଳ ଦହି ପିଇବା ପାଇଁ ଦିଅନ୍ତୁ। ଯେଉଁ ଖାଦ୍ୟରେ ଅଧିକ ପରିମାଣର, ପ୍ରଚୁର ପରିମାଣର ପାଣି ରହିଥାଏ, ଜଳୀୟ ଅଂଶ ଯେଉଁଥିରେ ସବୁଠୁ ଅଧିକ ରହିଥାଏ, ତରଭୁଜ କୁହନ୍ତୁ, କାକୁଡ଼ି କୁହନ୍ତୁ, କାହିଁକିନା ତରଭୁଜରେ ଅଧିକ ପରିମାଣର ପାଣି ରହିଥାଏ। ଆପଣ ଘୋଳ ଦହି କୁହନ୍ତୁ, ଏହା ବଡିକୁ ଆମର ହାଇଡ୍ରେଟ୍ କରିଥାଏ। କାକୁଡ଼ି ଖାଇବା ଦ୍ୱାରା ମଧ୍ୟ ଆମର ବଡି ହାଇଡ୍ରେଟ୍ ହୋଇଥାଏ। ତେଣୁ ସେଇ ଫଳ ଆମେ ପିଲାମାନଙ୍କୁ ଅଧିକ ପରିମାଣରେ ଦେବା, ବିଶେଷ କରିକି ଏ ହିଟ୍ ୱେଭ୍ ୱାର୍ଣ୍ଣିଂ ସମୟରେ, ଯାହାଦ୍ୱାରା ପିଲାମାନଙ୍କର ବଡି ହାଇଡ୍ରେଟ୍ ହେବ ଏବଂ ପିଲାମାନଙ୍କୁ ହିଟ୍ ଷ୍ଟ୍ରୋକ୍ ବା ସନ୍ ଷ୍ଟ୍ରୋକ୍ରୁ ସେମାନଙ୍କୁ ଦୂରେଇ ରଖିବ। ଏ ସବୁ ଦିଗ ଗୁଡ଼ିକ ରହୁଛି, ଯେଉଁ ଦିଗ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ପ୍ରତିଟି ଅଭିଭାବକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାହିଁକିନା ରାଜସ୍ଥାନର ଅଲୱାରରେ ଯେଉଁ ଘଟଣା ଘଟିଲା, ଯଦି ସେମାନେ ଆଉଟଡୋର ବାହାରକୁ ବାହାରି ନଥାନ୍ତେ ବା ଯଦି ଯେଉଁ କାରଟି ପାର୍କ ହୋଇଥିଲା ସେ ସମୟରେ ଯଦି ତାକୁ ପ୍ରପରଲି ଲକ୍ କରାଯାଇଥାନ୍ତା ବା ଆଉ କେଉଁ ସ୍ଥାନରେ ଗ୍ୟାରେଜ ଭିତରେ ରଖାଯାଇଥାନ୍ତା, ହୁଏତ ପିଲାମାନେ ଏଭଳି ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇପାରିଥାନ୍ତେ। ତ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।